ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଜାଣିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଆଡ଼୍ କରାଯାଇଛି। ତ ଏହା ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲରେ ଜାଣିପାରିବେ, ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଶିଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏହା ପୂର୍ବରୁ ନିହାତି ଭାବରେ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। କିଛି କଥା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣଙ୍କୁ ସବୁଠୁ ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବାକୁ ପଡ଼ିବ। କ୍ରୋମ୍ ଓପନ୍ କଲା ପରେ ଆପଣମାନଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ମାଇ ଆଧାର। ଦେଖନ୍ତୁ, ମାଇ ଆଧାର ଲେଖିକି ସର୍ଚ୍ଚ କରିନେବେ। ମାଇ ଆଧାର ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ସବୁଠୁ ପ୍ରଥମେ ଗୋଟେ ୱେବସାଇଟ୍ ମିଳିବ, ମାଇ ଆଧାର ଲଗ୍ଇନ୍ ଆଧାର UIDAI। ତ ସିମ୍ପଲି ଏଇଠି କ୍ଲିକ୍ କରିନେବେ ଫାଷ୍ଟ ୱେବସାଇଟ୍ରେ। ତ କ୍ଲିକ୍ କଲା ପରେ ଆପଣ ଟିକେ ଅପେକ୍ଷା କରିନେବେ। ତ ଆପଣଙ୍କୁ କିଛି ଏମିତି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏମିତି ତଳକୁ ସ୍କ୍ରଲ୍ କରି କରିକା ଆସିବେ, ଏମିତି ସ୍କ୍ରଲ୍ କରିକି ଆସିବେ। ଦେଖନ୍ତୁ, ତ ଦେଖନ୍ତୁ, ଲେଖନ୍ତୁ, ଦେଖନ୍ତୁ, ଲେଖା ହେଇଛି ଚେକ୍ ଆଧାର ଭ୍ୟାଲିଡ଼ିଟି। ତ ସିମ୍ପଲ୍ ଏଇଠି କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଏମିତି ଟିକେ ଲୋଡ଼ିଂ ନେବ, ତ ଅପେକ୍ଷା କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ଚେକ୍ କରିବାକୁ ଚାହୁଁଛନ୍ତି, ସେ ଆଧାର କାର୍ଡ଼ର ନମ୍ବର ସିମ୍ପଲ୍ ଏଇଠି ଦେଇଦେବେ ଏଣ୍ଟର ଆଧାର ନମ୍ବରରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ଯେଉଁ କ୍ୟାପଚା କୋଡ଼୍, ତ ଏଇଟାକୁ ସିମ୍ପଲ୍ ଆପଣମାନେ ଏଇଠି ଏଣ୍ଟର କରିଦେବେ। ଯଦି ଆପଣଙ୍କୁ ଦେଖା ନଯାଉଛି, ଏଇଠି ଏମିତି ରିଫ୍ରେଶ୍ ବି ମଧ୍ୟ କରିପାରିବେ, ଠିକ୍ ଅଛି। ମୁଁ ସିମ୍ପଲ୍ କ୍ୟାପଚା କୋଡ଼୍ଟି ଭରି ନେଉଛି। ଦେଖନ୍ତୁ, କ୍ୟାପଚା କୋଡ଼୍ ଭରି ନେଲା ପରେ ସିମ୍ପଲ୍ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିନେବେ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ସେଇ ମୋବାଇଲ୍ ନମ୍ବରର ଲାଷ୍ଟ ଚାରିଟି ଅଙ୍କ ଦେଖାଯାଉଛି, ମାନେ ଚାରିଟି ସଂଖ୍ୟା ଲାଷ୍ଟରେ ଦେଖାଯାଉଛି। ତ ଆପଣଙ୍କୁ ଏମିତି ପୁରା ଦେଖେଇବନି, ଏମିତି ଅଳ୍ପ ତିନୋଟି ଅଙ୍କ ଲାଷ୍ଟରେ ଦେଖେଇବ। ତ ଏତିକିରେ ଆପଣମାନେ ଆଇଡ଼ିଆ ଲଗେଇ ଜାଣିପାରିବେ କେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ଠିକ୍ ଅଛି। ତ ଏହା ଉପରେ ବି ଆପଣଙ୍କ ଆଧାର କାର୍ଡ଼ର ନମ୍ବର ସବୁ ହେଇଯିବ। ତ ଆଶା କରିବି ଆପଣମାନେ ଭିଡ଼ିଓଟି ଜାଣିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ।